ତେଣୁ ସେଇ ବିଘ୍ନରାଜ ଗଜାନନ ଗଣେଶ୍ୱରଙ୍କର ଆଶ୍ରୟ। ଯାହା ହେଉ, ଆଜି ଦିନ ସାରା ଭାଇମାନେ ଭଉଣୀମାନେ ଉପବାସ ରହି ସେଇ ଗଜାନନ ଗଣେଶ୍ୱରଙ୍କର ପୂଜା ଆୟୋଜନ କରିଛନ୍ତି। ସତ୍ୟ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ଦୀର୍ଘଜୀବୀ କରିଥାନ୍ତୁ, ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଓ ମୋର ମନେ ନାହିଁ ଆଜି ଗଣେଶ ପୂଜା ବୋଲି। ଆଉ ସକାଳୁ ଯୋଡ଼ାଏ ଅଣ୍ଡା ପୋଡ଼ିକି ଖାଇସାରିଲି।
ପୋଡ଼ିକି ଖାଇଦେଲୁ?
ହଁ ବା।
ଆଉ ତୋର ବୁଦ୍ଧି
ମୋ ସ୍ତ୍ରୀ କହିଲା, କିଓ ତମେ ପା ଗଣେଶ ପୂଜା କରିବ? ମୁଁ କହିଲି ମନେ ତ ନାହିଁ, ଏଇ ସବୁ ବାହାନ 8ଟା ବେଳୁ ପାଳୁଛି ମୁଁ।
8ଟା ପୂର୍ବରୁ?
8ଟା ପୂର୍ବରୁ ତ ସକାଳୁ ଉଠି ପଖାଳ କଂସାଏ ଯୋଡ଼ାଏ ଅଣ୍ଡା ପୋଡ଼ିଦେଲି ଆଉ।
ଅଣ୍ଡାକୁ ପୋଡ଼ନ୍ତି?
ଅଣ୍ଡାକୁ ପୋଡ଼ିଦେଲେ ତା ଆଇଁଷିଆ ଅଂଶ ରହିବ, ଆଇଁଷ କରିବ।
ଓହୋ, ତାମାନେ ତମେ ଗଣେଶ ପୂଜା ବାସ୍ତବରେ କରିଛ।
ହଁ, କାହିଁକିନା ଏବେ ଦିନେ ଚିଲମରେ ଗଞ୍ଜେଇ ଖାଉଥିଲା ମୋ ଭାଇ।
ହଁ।
ମୁଁ କହିଲି, କଣ ଗଞ୍ଜେଇ ଚିଲମଟା ପୋଡୁଛ? ନା ପବିତ୍ର ହେଇଯିବ।
ଆଚ୍ଛା, ଯାହା ହେଉ ଆଜ୍ଞା, ସେଇ ସତ୍ୟନାରାୟଣଙ୍କର ପୂଜା ଏବଂ ଗଜାନନ ବିଘ୍ନରାଜ ଗଣେଶ୍ୱରଙ୍କର ପୂଜା।
ଆଜ୍ଞା
ସେଇ ଗଜାନନ ଗଣେଶ୍ୱର ଏଠାରେ ସମସ୍ତ ଉପସ୍ଥିତ ହୋଇଥିବା ବାପା ଭାଇ ମା ମାନଙ୍କର ଏବଂ ପୂଜା ରଖିଥିବା ସମସ୍ତ ଭାଇମାନଙ୍କର ସେଇ ଗଜାନନ ଗଣେଶ୍ୱର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ।
ୟେସ୍।
ସର୍ବେ ବୋଲନ୍ଦେ କବା। ଏ ପୁଅ, 12 ମାସରେ 13 ପର୍ବ ମଧ୍ୟରେ ଆଜି ଗୋଟିଏ ପର୍ବ, ଗଣେଶ୍ୱରଙ୍କର ପର୍ବ। ସର୍ବ କାର୍ଯ୍ୟରେ ଅଗ୍ରପୂଜ୍ୟ ହେଲା ଆଜ୍ଞା ଗଜାନନ ଗଣେଶ୍ୱର। ଶ୍ଲୋକ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା। ପ୍ରଥମ ହେଲା ଆଜ୍ଞା ଗଣେଶ୍ୱର।
ଗଣେଶ୍ୱର।
ତେଣୁ ପ୍ରଥମେ ସେଇ ବିଘ୍ନରାଜ ଗଣପତିଙ୍କୁ ଆହ୍ୱାନ କଲେ ସର୍ବ କାର୍ଯ୍ୟରେ। କେବଳ ଆଜି ଦିନ ନୁହେଁ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଆହ୍ୱାନ କରାଯାଏ ଗଜାନନ ବା ଗଣେଶ୍ୱରଙ୍କୁ।
ଆରେ ବାह!
ତେଣୁ ସେଇ ବିଘ୍ନରାଜ ଗଣେଶ୍ୱର ହେଲେ ଜ୍ଞାନର ପ୍ରତୀକ। ତେଣୁ ଜ୍ଞାନ ଦେବା ଉଦ୍ଦେଶ୍ୟରେ ବା ଜ୍ଞାନ ଦେବା ପାଇଁ ଏ ବିଶ୍ୱକୁ ତାଙ୍କର ଅବତାର।
ନାଇଁ ସାରେ, ଗଜାନନ ଏମିତି କେତେ ପାଠ ପଢିଥିଲେ ତ ସେ ଜ୍ଞାନ ଦଉଛନ୍ତି।
ତାମାନେ ଗଜାନନ ଗଣେଶ୍ୱର ପାଠ ପଢିଥିଲେ।
ସିଏ ସିନା ଶିକ୍ଷିତ ହେଇଥିଲେ ଅନ୍ୟ ଜଣକୁ ଶିକ୍ଷିତ କରିବେ।
ଆଚ୍ଛା।
କେତେ ଏମିତି ସେ ପାଠ ପଢିଛନ୍ତି କି?
ତାହେଲେ କେତେ ପାଠ ପଢିଛନ୍ତି? ଲିହି କାଠିଏ ପଢିଲେ ଗଣେଶ
ଶେଷ ବିଦ୍ୟାରେ ଜିଣିଲା
ଅଶେଷ। କହିଲେ ଲିହି କାଠିଏ ପଢିଲେ ଆଜ୍ଞା ଗଣେଶ, ବେଦ ବିଦ୍ୟାରେ ଜିଣିଲେ ଅଶେଷ।
ଅଶେଷ।
ତାହେଲେ ଲିହି କାଠିଏ
ଓ ସାରେ, କଣ କହୁନି ଦିଆସିଲି କାଠିଆ?
ଅର୍ଥାତ ଗଜାନନ ଗଣେଶ୍ୱର ପଢିଛନ୍ତି କେତେ?
ହଁ ଆଜ୍ଞା। କେତେ?
ନା ଲିହି କାଠିଏ। ତାହେଲେ ଲିହି କାଠିଏଟା କେତେ ହିସାବ ଯେ ପଢିଛନ୍ତି ପୁଅ?
କେତେ ହିସାବ? ଦେଲ?
ହଁ।
ଏଇଟା ନେଇଯିବି ଘରକୁ।
ତମକୁ ପା ଦେଇଛନ୍ତି।
ହଁ, ନାଇଁ, ଏଇଟା ମୋର, ଏଇଟା ମୋ ସ୍ତ୍ରୀର। ହଁ।
ମାନେ ଏଇଠାରୁ ତମେ ବାଣ୍ଟିକି ନେଇଯାଉଛ?
ଆଉ ସିଏ ଯାହା ନଉଛି ଡବଲ ଡବଲ।
ହଁ, ଆରେ ଯାହାର ବର୍ଷା ହଉଛି, ଟିକେ ଗୁଳୁଗୁଳି ହଉଛି, ପକେଇଲେ ଟିକେ ଗରମ ଲାଗୁଛି। ମୁଁ କହିଲି ଥୋଇଦେବି ଜିନିଷଟା।
ମତେ ଦେଲ ଯେ ଦେଲନି ଏଇଟା ମତେ। ନାଇଁ, ତମେ
ଯେ ତମେ କହୁଛ ବର୍ତ୍ତମାନ ତମର ଗୋଟା ହେଇଗଲା, ତମ ସ୍ତ୍ରୀର ଗୋଟା ହେଇଗଲା।
ସେ ମୋ ନୂଆ ଦେଖିକି ତା ଦେହରେ ଯିବନି।
ନାଇଁ, ମୋର ଗୋଟେ କହିବାର କଥା, ତମେ ନେଲେ ତମ କାମରେ ଲାଗିବ।
ହଁ।
ସିଏ ନେଲେ କଣ ଲାଗିବ?
ସିଏ ସେ ପିନ୍ଧିକି ଝାଡ଼ା ପଡ଼ିଯିବ।
ଖାଇବ।
ପାଟିରେ ହାତ ଦେଇକି ବସ।
ନଦୀ ପଠାକୁ।
ହଁ, ନଦୀ ପଠାକୁ ସେଇଟା ପିନ୍ଧିକି ଯିବ ସିଏ।
ହଁ।
ଧନ୍ୟ କହିବ ତମେ।
ଅସୁବିଧା କଣ ହେଲା? ତଥାପି ବଳିବନି।
ସେଥିରୁ ବି ପଳିବ ଆହୁରି।
ହଁ।
ପାଟିରେ ହାତ ଦେଇକି ବସ, ଅଲାଜୁକ ବେହିଆ କଥା ଗୁଡାକ
ଲୋକ ଥିଲାବେଳେ କାହିଁ ସେ ଯିବ କି?
ତେଣୁ ବାପା, ତାହେଲେ ଗଜାନନ ଗଣେଶ୍ୱର କେତେ ପାଠ ପଢିଥିଲେ?
କେତେ?
ଲିହି କାଠିଏ।
ଆରେ କଣ ଲିହି କାଠିଆ ବୁଝି?
ଦେବ ଦେବ ମହାଦେବ ମହେଶ୍ୱର ଯୋଗାରୂଢ ପୁରୁଷ। ମା ପାର୍ବତୀଙ୍କର ଆଗେ ଗର୍ଭରୁ ଜାତ ହେଉଛନ୍ତି ଯେ କି ଗଣେଶ୍ୱର ବା ତାଙ୍କର ପୁତ୍ର। ତାହେଲେ ଦେବଦେବ ମହାଦେବ ମହେଶ୍ୱର ଆଜ୍ଞା ପଢିଥିଲେ କେତେ ନା ସାତ ସାଗରର ଜଳ।
କେତେ?
ଶାସ୍ତ୍ର ଆଜ୍ଞା ପ୍ରମାଣ ଦିଏ, ସାତ ସାଗରର ଜଳ ଯେତିକି, ଦେବଦେବ ମହାଦେବ ମହେଶ୍ୱର ଯୋଗାରୂଢ଼ ପୁରୁଷ, ତାଙ୍କ ଜ୍ଞାନ ହେଉଛି ଆଜ୍ଞା ସେତିକି।
ବାବା, ଜ୍ଞାନ ମାନେ ସର୍ବଶ୍ରେଷ୍ଠ ତାଙ୍କରି ଜ୍ଞାନ।
ତେଣୁ ତାଙ୍କ ଠାରୁ ସୃଷ୍ଟି ହେଲା ଆଜ୍ଞା ଗଣେଶ୍ୱର। ତାହେଲେ ଗଜାନନ ଗଣେଶ୍ୱର ବାପା ପଢିଥିଲେ କେତେ ନା ଲିହି କାଠିଏ।
କେତେ?
ଲିହି କାହାକୁ କହିବା ଆଉ କାଠିଏ କାହାକୁ କହିବା?
କାଠି ତ ଯୋଉଟା ଗଛରୁ ଏଡ଼ିକି ଏଡ଼ିକି ବାଉଁଶ କାଠି ଭଳିଆ ପାଉଛି। କଣ
ଯୋଉରାକ ଏଇ ବାଉଁଶ କାଠି, କୁଟା କାଠି, ହେଇ କାଠି କଥା ପଡିଛି।
ଆଉ କହିଲ ପାରିଲି।
ଆରେ ପାଠ ଆଡେ ଆସ। ଲିହି ଅର୍ଥାତ ଏକରେ 21ଟା ଶୂନ ଦେଲେ ହେବ ଆଜ୍ଞା ଲିହି।
ଯେମିତି ଆଜ୍ଞା ଏକରେ ଗୋଟିଏ ଶୂନ ଦେଲେ ଆମେ କହୁଛେ ଦଶମ,
10।
ସେମିତି 21ଟା ଶୂନ ଦେଲେ
ଏକରେ ଗୋଟିଏ ଶୂନ ଦେଲେ 10, ଦିଟା ଦେଲେ 100, ତିନୋଟି ଦେଲେ 1000।
ହଁ ହଁ,
ତ ସେଇମିତି ଏକରେ 21ଟା ଶୂନ ଦେଲେ ହବ ଆଜ୍ଞା ଲିହି।
ବା ବା ବା,
କାଠିଏ ହେଲା ଆଜ୍ଞା ଆଉ ଗୋଟାଏ ଶୂନ, ଅର୍ଥାତ ଏକରେ 22ଟା ଶୂନ ଦେଲେ ଆଜ୍ଞା ତାକୁ କହିଲା ଲିହି କାଠି।
22ଟା। ହଁ, କେତେ ପଢିଥିଲେ ସିଏ?
ପଢିଥିଲେ ଗଜାନନ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ଅଶେଷ।
ଅଶେଷ ଅଶେଷ।
ତେଣୁ ଜ୍ଞାନର ଗନ୍ତା ଘର ହେଉଛନ୍ତି ଗଜାନନ ଗଣେଶ୍ୱର। ପୁଅ, କୋଉ ଦିନ ତାଙ୍କ ବ୍ରତଟା ପଡେ କହିଲ?
ଭାଦ୍ରବ ମାସର ଚତୁର୍ଥୀ ଦିନ।
ହଁ, ଚତୁର୍ଥୀ ଦିନ, ଅର୍ଥାତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନରେ ଗଜାନନ ଗଣେଶ୍ୱରଙ୍କର ପୂଜା।
ହଁ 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 ହଁ।
ତେଣୁ ତାଙ୍କରି ଉପଲକ୍ଷେ ଆୟୋଜନ ସତ୍ୟନାରାୟଣଙ୍କର ପୂଜା। ଯାହା ହେଉ, ଗୋଟାଏ ପଦ ଭାଗବତ ଜଗନ୍ନାଥ ଦାସ।
ଆରେ ବୁଆ, କି ମଞ୍ଜା କଥା ରେ।
ତେଣୁ ସେଇ ଜଗନ୍ନାଥ ଦାସଙ୍କର ରଚିତ ଆଜ୍ଞା ଭାଗବତ। ତେଣୁ ଯୋଉ ଜଗନ୍ନାଥ ଦାସ ଆଜ୍ଞା ଭାଗବତ ଲେଖିଥିଲେ, ସେ ମଧ୍ୟ ଆଜ୍ଞା ଏଇ ଗଜାନନ ଗଣେଶ୍ୱରଙ୍କୁ ଆଶ୍ରୟ କରି ଭାଗବତ ଆଜ୍ଞା ଲେଖିଥିଲେ। ଭାଗବତ ଲେଖିଥିବା ଜଗନ୍ନାଥ ଦାସ ଏଇ ଗଜାନନ ଗଣେଶ୍ୱରଙ୍କୁ ଆଜ୍ଞା ଆଶ୍ରୟ କରି ଲେଖିଥିଲେ।
ହଁ, ତାମାନେ ଗଣେଶଙ୍କୁ ଆଶ୍ରୟ କରି ଗଣେଶ ଯାହା କହିଥିଲେ ସେ ସେୟା ଲେଖିଥିଲେ।
ହଁ, ଗଣେଶ ଯାହା କହିଥିଲେ ସେଇ କଥାକୁ ଲେଖିଥିଲେ ଆଜ୍ଞା ଜଗନ୍ନାଥ ଦାସ।
କହିଲା ଭଟ୍ଟ ଗଣେଶଙ୍କ ବ୍ରତ ଲେଖଇ ଦାସ ଜଗନ୍ନାଥ।
ଲେଖଇ ଦାସ ଜଗନ୍ନାଥ,
ଲେଖଇ ଦାସ ଜଗନ୍ନାଥ।
ଆଉ ଗଣେଶ ଦେଉଥାନ୍ତି କହି, ଗୁଣ ଥାନ୍ତି ସୁଖ ପାଇ।
ଗୁଣ ଥାନ୍ତି
କହିଲେ ବଟ ଗଣେଶଙ୍କ ଅଗ୍ରତ ଲେଖଇ
ଦାସ ଜଗନ୍ନାଥ
ଗଣେଶ ଦେଉଥାନ୍ତି କହି।
ଗୁଣ ଥାନ୍ତି ସୁଖ ପାଇ।
ତେଣୁ ଯେତେବେଳେ ମାଙ୍କର ଅନୁରୋଧ ଭାଗବତ ଲେଖିବା ପାଇଁ, ଶ୍ରୀ ଜଗନ୍ନାଥ ଆଜ୍ଞା ଲେଖିଲେ ଭାଗବତ।
ହଁ ହଁ, ବାବା, ହଁ ହଁ,
ତାହେଲେ କାହାକୁ ଆଶ୍ରୟ କଲେ ନା ବଟ ଗଣେଶଙ୍କ ଅଗ୍ରତ ଲେଖଇ ଦାସ ଜଗନ୍ନାଥ।
ଜଗନ୍ନାଥ। ଆଲୋ ଆଲୋ ଆଲୋ। ହଁ ହଁ
ଗୋଟିକି ଗୋଟି ଆଜ୍ଞା କଣ୍ଠରେ କହିଦେଉଥାନ୍ତି ଜଗନ୍ନାଥ ଗଣେଶ୍ୱର ଏବଂ ଆନନ୍ଦରେ ଲେଖୁଥିଲେ ଆଜ୍ଞା ଜଗନ୍ନାଥ ଦାସ।
ହଁ ହଁ ହଁ, ଦାସ।
ତେଣୁ ସେଇ ଜଗନ୍ନାଥ ଦାସଙ୍କର ରଚିତ।